ବହୁ ପ୍ରତୀକ୍ଷାର ଅନ୍ତ ପରେ ଫାଇନାଲି ଓଟିଇଟିର ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ସରିଛି। OTET exam 2021, big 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 update. April 9 ତାରିଖରେ ହେବାକୁ ଯାଉଛି ପରୀକ୍ଷା। ବହୁତ ଜଲ୍ଦି ଆପଣ ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ଆପଣମାନେ ଚାହିଁଲେ ଅନଲାଇନ୍ ପ୍ରିପାରେସନ୍ କରିପାରିବେ, ଅଫଲାଇନ୍ ମଧ୍ୟ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏପ୍ରିଲ 9 ତାରିଖରେ ହେବାକୁ ଯାଉଛି ଓଟିଇଟି ଏକ୍ଜାମିନେସନ୍। ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ପେପର୍ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ରହୁଛି 8ଟା ଏଏମ୍ରୁ 10ଟା 10:30 AM ଏବଂ ପେପର୍ 2 ଯେଉଁମାନେ ଦେଇ ଆପ୍ଲାଏ କରିଛନ୍ତି, 12ଟା ପିଏମ୍ରୁ 2:30 PM। ଆପଣମାନେ ଚାହେଁ ବହୁତ ଜଲ୍ଦି ଆପଣଙ୍କର ଆଶା ପୂରଣ ହେଇପାରିବ, କରିପାରିବେ ଓଟିଇଟି କ୍ୱାଲିଫିକେସନ୍। ସବୁଠୁ ବଡ଼ ହେଉଛି, ଆପଣ ଜାଣିନେବା ଦରକାର ଯେ ଜେନେରାଲ୍ ପାଇଁ କ୍ୱାଲିଫାଏ ମାର୍କ ହେଉଛି 90 ମାର୍କ, କିନ୍ତୁ SC, ST, SEBC ମାନଙ୍କ ପାଇଁ ରହୁଛି 75 ମାର୍କସ୍। ଦେନ୍ ଆପଣ ତାକୁ ଚାହିଁକି ପ୍ରିପାରେସନ୍ କରନ୍ତୁ। ଯଦି ଆପଣ UR ରହୁଛନ୍ତି, ଦେନ୍ ଆପଣଙ୍କୁ 90 ମାର୍କର ରଖିବାକୁ ପଡ଼ିବ। ଯଦି SC, ST ରହୁଛନ୍ତି, ଆପଣଙ୍କୁ 75 ମାର୍କ ରଖିବାକୁ ପଡ଼ିବ। ଦେନ୍ ଆପଣ ଜଲ୍ଦି ପୁରା ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତିକି ଆପଣ ଏକ୍ଜାମ୍କୁ କ୍ୱାଲିଫାଇ କରିବେ, କାହିଁକିନା ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ। ୟା ପରେ ହୁଏତ ଓଟିଇଟି ବାହାରିପାରେ, ନ ବାହାରିପାରେ, ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା କରିହେବନି। ଆଉ ଜବ୍ ତ ବାହାରିବାର ଆଶା ନାହିଁ, ତଥାପି ଯଦି ବାହାରିଯାଏ ତା ଦେନ୍ ଆପଣ ଆପ୍ଲାଏ କରିପାରିବେ ଏବଂ ମନପସନ୍ଦର ଜବ୍, ଆପଣ ଆଶା କରିଥିବା ଜବ୍କୁ ପାଇପାରିବେ। ଧନ୍ୟବାଦ।